Praise the Lord. ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଆପଣମାନଙ୍କର ଭାଇ ସାମୁଏଲ ଖରା। ଆଜି ପରମେଶ୍ୱରଙ୍କର ବାକ୍ୟକୁ ନେଇ ପୁନର୍ବାର ଆପଣମାନଙ୍କ ନିକଟରେ ଆସିବା ପାଇଁ ଏହି ସୁନ୍ଦର ଅବକାଶ ପରମେଶ୍ୱର ମୋତେ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ବିଭିନ୍ନ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି। କେବଳ ଶୁଣୁଛନ୍ତି, ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣମାନେ ମେସେଜ ନେଇ ଆସୁଥିବା ଲୋକମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପରମେଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆଜି ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଛୋଟ ସନ୍ଦେଶ ରଖିବା ପାଇଁ ଚାହେଁ। ଆମେ ସମସ୍ତେ ଜାଣୁ ଯେ ଆମେ ଖ୍ରୀଷ୍ଟମାସ ସମୟରେ ବସବାସ କରୁଛୁ। ଏହି ଡିସେମ୍ବର ମାସକୁ ଖ୍ରୀଷ୍ଟିଆନ ମାନଙ୍କର ମାସ ବୋଲି କୁହାଯାଏ। ଖ୍ରୀଷ୍ଟମାସ ଉପରେ ବାକ୍ୟରୁ ଗୋଟେ ଛୋଟ ସନ୍ଦେଶ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଲା ବଡ଼ଦିନ_କହିଲେ_କଣ? ଆଜିର ପ୍ରସଙ୍ଗ ହେଲା ବଡ଼ଦିନ ବୋଲି କହିଲେ କ'ଣ? ପ୍ରିୟମାନେ, ଏହି କଥା ଯଦି ନାମଧାରୀ ଗୋଟେ ଖ୍ରୀଷ୍ଟିଆନକୁ ଆପଣ ପଚାରିବେ, ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ଆଜି ବି ବଡ଼ଦିନ ବୋଲି କହିଲେ ଭଲ ଲୁଗା ପିନ୍ଧିବା, ଘରକୁ ସଜାଇବା, ପିଠାପଣା କରି ଖାଇବା, ଏଇସବୁ ବିଷୟ ସେମାନେ କହିବେ। ମାତ୍ର ବାଇବଲ ଆମକୁ ସେଇ ସବୁ ବିଷୟରେ କହେ ନାହିଁ। ବଡ଼ଦିନ ବୋଲି କହିଲେ କ'ଣ? ବଡ଼ଦିନ ବୋଲି କହିଲେ ଯେଉଁଦିନ କି ବହୁତ ଲମ୍ବା ଥିବ। ବଡ଼ଦିନ ବୋଲି କହିଲେ ସେଇ ଦିନରେ କି କିଛି ପର୍ବପର୍ବାଣୀ ଥିବ, ସେ ବାର୍ଷିକ ଗୋଟେ ଉତ୍ସବ ଥିବ, ଏଇସବୁ ବିଷୟକୁ ଲୋକମାନେ ବୁଝନ୍ତି। ପ୍ରିୟମାନେ, ଆପଣ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଦେଖିବେ, ସେମାନଙ୍କ ପାଇଁ କିଛି ଗୋଟେ ସ୍ପେସିଆଲ ଡେ ଥାଏ, ସେମାନଙ୍କ ପାଇଁ ଗୋଟେ ଶୁଭ ଦିନ ବୋଲି ସେମାନେ ମାନନ୍ତି। ଆଉ ଏମିତି ସେମାନଙ୍କ ଜୀବନରେ ଗୋଟେ ଗୋଟେ ଦିନ ଥାଏ ଯେଉଁଟାକୁ ସେମାନେ ବଡ଼ ଦିନ ବୋଲି କୁହନ୍ତି। କିନ୍ତୁ ଖ୍ରୀଷ୍ଟିଆନ ପାଇଁ କୌଣସି ଦିନ ଗୋଟେ ଶୁଭ, ଆହୁରି କୌଣସି ଗୋଟେ ଦିନ ଅଶୁଭ, ଏ ପ୍ରକାର ନୁହେଁ। ଆମର ପରମେଶ୍ୱର ସବୁ ଦିନକୁ ଆମ ପାଇଁ ସେ ମଙ୍ଗଳରେ ପରିଣତ କରିଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବଡ଼ ଦିନ ବୋଲି କହିଲେ କ'ଣ? ଏହି କଥା ଅଣଖ୍ରୀଷ୍ଟିଆନ ମାନେ ଜାଣନ୍ତୁ କି ନ ଜାଣନ୍ତୁ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଇଚ୍ଛା ଯେ ଆପଣମାନେ ଆଉ ମୁଁ, ଆମେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯେଉଁମାନେ ଆମେ ବାକ୍ୟକୁ ଫଲୋ କରୁଛୁ, ଆମେ ଜାଣିବାର ଆବଶ୍ୟକ ରହିଛି ଯେ ପ୍ରକୃତରେ ବଡ଼ଦିନ କହିଲେ କ'ଣ ଅଟେ। ବାକ୍ୟରୁ ଗୋଟେ ପଦ ପଢ଼ି ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରିୟମାନେ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦରେ ଲେଖାଗଲା, କିନ୍ତୁ ଏ ସ୍ଥାନରେ ଏ ପ୍ରକାର ଲେଖାଗଲା, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇଟା ହେଉଛି ଜଣେ ମନୁଷ୍ୟ ପାଇଁ ବଡ଼ଦିନ ଅଟେ। ବଡ଼ଦିନ କହିଲେ ଭଲ ଲୁଗା ପିନ୍ଧିବା, ସାଉଣ୍ଡ ସିଷ୍ଟମ ଲଗାଇକି ଡ୍ୟାନ୍ସ କରିବା, ବଡ଼ଦିନ କହିଲେ ପିଠା ପଣା କରିକି ଖାଇବା, ଏଇଟା ବଡ଼ଦିନ ନାହିଁ। ଏଇସବୁ କରି ମଧ୍ୟ ଯଦି ଆମେ ପାପରୁ ପରିତ୍ରାଣ ପାଇନାହୁଁ, ଏଇସବୁ କଲା ପରେ ମଧ୍ୟ ଆମେ ଯଦି ଆମ ଜୀବନକୁ ପାପରୁ ମନ୍ଦତାରୁ ଆମେ ପରିଷ୍କାର କରିନାହୁଁ, ତାହେଲେ ଆମ ପାଇଁ ସେଇଟା କେବେ ମଧ୍ୟ ବଡ଼ଦିନ ହେଇପାରିବ ନାହିଁ। ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ସମାଜରେ ଆପଣ ଦେଖିବେ, ସେମାନେ ଚର୍ଚ୍ଚକୁ ଭଲ କରି ଡେକୋରେଟ୍ କରନ୍ତି, ସେମାନେ ଲିଚୁ ମାଳ ଗୁଡ଼ିକ ଲଗାନ୍ତି, ଲାଇଟ୍ ଗୁଡ଼ିକ ଲଗାଇକି ସଜାନ୍ତି, କିନ୍ତୁ ଦୁଃଖର ବିଷୟ ସେମାନଙ୍କ ଜୀବନକୁ ସେମାନେ ଅନ୍ଧକାରଗାମୀ କରନ୍ତି। ପ୍ରିୟମାନେ, ଚର୍ଚ୍ଚକୁ ସଜାଇବା, ଭଲ ଲୁଗା ପିନ୍ଧିବା ଏବଂ ମାଂସ ଭାତ କରି ଖାଇବା, ପିଠାପଣା କରିବା କୌଣସି ପ୍ରକାର ପାପ ନୁହେଁ। କିନ୍ତୁ ଏଇ ପ୍ରକାର ସବୁ କଲା ପରେ ମଧ୍ୟ ଯଦି ଆମର ହୃଦୟକୁ ଆମେ ସଫା କରିନାହୁଁ, ପାପଠାରୁ ଆମେ ପୃଥକ ହେଇନାହୁଁ, ତାହେଲେ ଆମ ପାଇଁ କେବେ ମଧ୍ୟ ତାହା ବଡ଼ଦିନ ହେଇପାରେ। ବଡ଼ଦିନ କହିଲେ କ'ଣ ପ୍ରିୟମାନେ? ବଡ଼ଦିନ କହିଲେ ଯେବେ ଆମର ତ୍ରାଣକର୍ତ୍ତାଙ୍କୁ ଆମ ହୃଦୟରେ ଆମେ ଜାଗା ଦେଉଛୁ, ଯେବେ ଆମେ ପାପରୁ ସମ୍ପୂର୍ଣ୍ଣ ଆମେ ପରିତ୍ରାଣ ପାଉଛୁ, ଆମେ ଯେତେବେଳେ ପାପରୁ ଆମେ ସମ୍ପୂର୍ଣ୍ଣ ଉଦ୍ଧାର ପାଉଛୁ, ସେଇଟା ହେଉଛି ଆମ ଜୀବନରେ ସବୁଠାରୁ ବଡ଼ ଦିନ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟରେ ଗୋଟେ କଥା ଦେଖିବେ ଯେ ଯକ୍ଷ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଆଉ ସେ ଜଣେ ଧନୀ ଲୋକ ଥିଲେ। ତାଙ୍କର ବଡ଼ ନାଁ ଥିଲା, ସମ୍ପତ୍ତି ବହୁତ ଥିଲା, ତାଙ୍କୁ ଲୋକମାନଙ୍କ ମଧ୍ୟରେ ଅନେକ ତାଙ୍କୁ ଚିହ୍ନିଥିଲେ, ସେ ସମାଜରେ ପ୍ରତିଷ୍ଠିତ ଥିଲେ। ମାତ୍ର ସେ ଯୀଶୁଙ୍କୁ ଦେଖିବା ପାଇଁ ସେ କ'ଣ କଲେ ଯେ ଧାଇଁ ଧାଇଁ ସେ ଗଲେ। ଲୋକ ଗହଳି ଥିବାରୁ ସେ ଯୀଶୁଙ୍କୁ ଦେଖି ନପାରି ଗୋଟେ ଯୀଶୁ ଯେଉଁ ବାଟ ଦେଇ ଯାଉଛନ୍ତି, ସେଇ ବାଟ ପାଖରେ ଗୋଟେ ଥିବା ଗୋଟେ ଡୁମୁରି ଗଛରେ ସେ ଚଢ଼ୁଛନ୍ତି ଯୀଶୁଙ୍କୁ ଦେଖିବା ପାଇଁ। ଯୀଶୁଖ୍ରୀଷ୍ଟ କହିଲେ, ଯକ୍ଷ, ତୁମେ ଶୀଘ୍ର ଓହ୍ଲାଇ ଆସ, ଆଜି ମୁଁ ତୁମ ଘରେ ରହିବା ପାଇଁ ଚାହୁଁଛି।
ପ୍ରିୟମାନେ, ବଡ଼ ଦିନ ଚାକିରି କରିବାଟା ନୁହେଁ, ବଡ଼ ଦିନ ଆମେ ସମ୍ଭ୍ରାନ୍ତଶାଳୀ ହେବାଟା ନୁହେଁ, ବଡ଼ ଦିନ ଆମେ ଧନବାନ ହେବାଟା ନୁହେଁ, ବଡ଼ ଦିନ ଆମର ପ୍ରମୋସନ୍ ହେବାଟା ବଡ଼ ଦିନ ନୁହେଁ। ବଡ଼ ଦିନ ହେଲା ଯୀଶୁ ଆମମାନଙ୍କ ଘରକୁ ଆସିବା ହେଉଛି ବଡ଼ ଦିନ। ପ୍ରିୟମାନେ, ଆଜି ଅନେକ ପରିବାରରେ ଦେଖିବେ, ତାଙ୍କ ପରିବାରରେ ସୁନା ଅଛି, ଗାଡ଼ି ଅଛି, ଘର ଅଛି, ସୋଫା ସେଟ୍ ଅଛି, ଫ୍ରିଜ୍ ଅଛି, ସବୁ ଅଛି। ଦୁଃଖର ବିଷୟ, ତାଙ୍କ ପରିବାରରେ ଯୀଶୁ ନାହାନ୍ତି। ଯୀଶୁ ଯଦି ଆମର ପରିବାରରେ ନାହାନ୍ତି, ଆମ ପାଇଁ କି ପ୍ରକାର ବଡ଼ ଦିନ ହେବ? ଖ୍ରୀଷ୍ଟ ବିହୀନ ଖ୍ରୀଷ୍ଟମାସ ଏହା ସମ୍ଭବ ନୁହେଁ। ଏହା ଗୋଟେ ଅର୍ଥପୂର୍ଣ୍ଣ ଖ୍ରୀଷ୍ଟମାସ ନୁହେଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ବଡ଼ ଦିନ ଜକ୍ଖୀୟଙ୍କ ଜୀବନରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟଙ୍କ ପରିବାରକୁ ଗଲେ ଆଉ ସେ କହିଲେ, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ପ୍ରଭୁଙ୍କର ଗୌରବ ହଉ। ଏଇଟା ହେଉଛି ବଡ଼ ଦିନ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଶା ଦ୍ରବ୍ୟରୁ ମୁକ୍ତ ହେଇଛନ୍ତି, ତାହେଲେ ଆପଣଙ୍କୁ ଏଇ ଖ୍ରୀଷ୍ଟମାସ ପାଇଁ ପାଗଳ ହେବାର କିଛି ଆବଶ୍ୟକ ନାହିଁ। ଯଦି ଆପଣ ଜୁଆ ଖେଳ, ମଦ ପିଇବା, ଆଉ ଝିଅ ପଛରେ ଯିବା, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପ୍ରତି ଅନେଇବା, ଏଇସବୁ ଭିତରେ ଯଦି ଆପଣ ମୁକ୍ତ ହେଇଛନ୍ତି, ଆପଣ ଏଇ ଡିସେମ୍ବର 25 ପାଇଁ ପାଗଳ ହେବାର ଆବଶ୍ୟକ ନାହିଁ। କାରଣ ଆପଣଙ୍କ ଜୀବନରେ ଅଲରେଡ଼ି ଖ୍ରୀଷ୍ଟମାସ ହେଇଛି, ଆପଣଙ୍କ ଜୀବନରେ ବଡ଼ଦିନ ହେଇଛି। ସେଇ ବଡ଼ଦିନ ତାହା ଅଟେ ଯେଉଁଦିନ ଯୀଶୁଖ୍ରୀଷ୍ଟ ଆପଣଙ୍କ ହୃଦୟରେ ଆସିଲେ, ଯେଉଁଦିନ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସେଇ ପାପର ବନ୍ଧନରୁ ମୁକ୍ତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜକ୍ଖୀୟଙ୍କ ଜୀବନରେ ସେ ଏତେ ସବୁ କଲା ପରେ ତାଙ୍କ ଜୀବନରେ ବଡ଼ ଦିନ ନଥିଲା। ଯେବେ ଯୀଶୁଖ୍ରୀଷ୍ଟ ତାଙ୍କ ପରିବାରକୁ ଆସିଲେ, ପାପରୁ ତାଙ୍କୁ ଉଦ୍ଧାର କଲେ, ସେହିଦିନ ଜକ୍ଖୀୟଙ୍କ ଜୀବନରେ ଗୋଟିଏ ବଡ଼ ଦିନ ହେଲା। ଶମିରୋଣୀୟ ନଗରରେ ଯୀଶୁଖ୍ରୀଷ୍ଟ ଗଲେ ଆଉ ପାଞ୍ଚଟା ସ୍ୱାମୀକୁ ବଦଳାଇଲା ପରେ ଯାହାର ଜୀବନରେ ଶାନ୍ତି ନାହିଁ, ସୁଖ ନାହିଁ, ଆନନ୍ଦ ନାହିଁ, ସେହି ଜଣେ ସ୍ତ୍ରୀଙ୍କ ଜୀବନରେ ଯୀଶୁଖ୍ରୀଷ୍ଟ କ'ଣ କଲେ? ତାଙ୍କ ସହିତ ସେ ପରିଚିତ ହେଲେ ଆଉ ସେଇଦିନ ତାଙ୍କ ଜୀବନରେ ସେ ଆନନ୍ଦକୁ ଦେଲେ ଆଉ ସେଇଦିନ ପାପରୁ ସେ ମୁକ୍ତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ବଡ଼ ଦିନ ଏହା ହେଉ ଯେ ଏହି ବଡ଼ ଦିନ ପରେ, ଏହି ଖ୍ରୀଷ୍ଟମାସ ପରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆପଣମାନେ ମଦ ପିଇବା ଛାଡ଼ନ୍ତୁ, ପାପରୁ ମୁକ୍ତ ହୁଅନ୍ତୁ, ମିଛ କହିବା, ବାହାନା କରିବା, ଏଇ ସବୁ ବିଷୟରୁ ଆପଣ ମୁକ୍ତ ହେଇକି ଆସନ୍ତୁ। ଏହି ବଡ଼ ଦିନ ଆପଣଙ୍କ ପାଇଁ ଗୋଟେ ଅର୍ଥପୂର୍ଣ୍ଣ ହେବ। ଆଜି ଅନେକ ଭାଇ ଭଉଣୀମାନେ ଏହି ପ୍ରକାର ବଡ଼ ଦିନ ବର୍ଷକୁ ବର୍ଷ ସେମାନେ ବଡ଼ ଦିନ ପାଳନ କରୁଛନ୍ତି, ମାତ୍ର କପଟତା ଯାଉନାହିଁ, ଶାଶୁ ବୋହୂ ସହିତ ପଡ଼ୁନାହିଁ, ପରିବାର ସହିତ ପଡ଼ୁନାହିଁ, ପଡ଼ୋଶୀ ଲୋକଙ୍କ ସହିତ ଭଲ ମିଳନତା ନାହିଁ। ମାତ୍ର ସେମାନେ ପ୍ରାର୍ଥନା ଯାଉଛନ୍ତି, ବଡ଼ ଦିନରେ ପିଠାପଣା କରି ଖାଉଛନ୍ତି। ପ୍ରିୟମାନେ, ଏସବୁ କରିବା ଦ୍ୱାରା ଲାଭ କାହାର? ଲାଭ ଆମର ନାହିଁ। ଦୋକାନ ଯେଉଁମାନେ କରି ବସିଛନ୍ତି, ଲୁଗା ଦୋକାନ କରିଛନ୍ତି, ସେମାନଙ୍କ ଲାଭ ହେବ। ଯେଉଁମାନେ ପିଠା ଛାଣିବା ପାଇଁ ତୈଳ ବିକୁଛନ୍ତି, ଗୁଣ୍ଡ ଗୁଡ଼ିକ ବିକୁଛନ୍ତି, ସେମାନଙ୍କ ଲାଭ ହେବ। କିନ୍ତୁ ଏସବୁ କରି ମଧ୍ୟ ଯଦି ଆମର ଜୀବନ ବଦଳି ନାହିଁ, ଘର ସଫା କରି ମଧ୍ୟ ଆମର ଜୀବନ ଯଦି ଅଇଳା ଅଛି, ଆମର ଜୀବନରେ ଗନ୍ଧିଆତା ଅଛି, ଆମ ଜୀବନକୁ ଆମେ ପରିଷ୍କାର କରିନାହୁଁ, ତାହେଲେ ଲାଭ କ'ଣ? ପ୍ରିୟମାନେ, ଘର ସଜାଇବା ବଡ଼ ଦିନ ନୁହେଁ, ଆମର ହୃଦୟକୁ ସଜାଇବା, ଆଗମନ ପାଇଁ ପ୍ରସ୍ତୁତ ହେବା, ପାପରୁ ବନ୍ଧନରୁ ବାହାରି ଆସିବା, ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଭାବରେ ଗ୍ରହଣ କରିବା ହେଉଛି ବଡ଼ ଦିନ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସତ୍ୟ ଶିକ୍ଷା ମାଧ୍ୟମରେ ଯେଉଁ ଶିକ୍ଷା ଗୁଡ଼ିକ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଶିକ୍ଷା ଗୁଡ଼ିକ ଆପଣମାନଙ୍କ ନିକଟରେ ଆସୁଛି, ଆପଣମାନେ ନିୟମିତ ଦେଖୁଥିବେ। ଆଉ ଯେଉଁ ଭାଇ ସତ୍ୟ ଶିକ୍ଷା ଚ୍ୟାନେଲ୍ ପାଇଁ ପରିଶ୍ରମ କରୁଛନ୍ତି, ସେଇ ଭାଇଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରୁଥିବେ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।